ମଧ୍ୟରେ ନିର୍ବାଚନକୁ ଯିବାକୁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହିତ ବୈଠକ କରିଥିଲେ ବିଜେଡି ସୁପ୍ରିମୋ। ଗ୍ରାଉଣ୍ଡରେ ଦଳୀୟ ସ୍ଥିତି ନେଇ ରିପୋର୍ଟ ନେଇଛନ୍ତି ନବୀନ ପଟ୍ଟନାୟକ। ହେଲେ ମେଣ୍ଟ ନେଇ ପ୍ରଶ୍ନର କୌଣସି ଉତ୍ତର ଦେଇନଥିଲେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର।
ନବୀନ ନିବାସରେ ପୁଣି ଥରେ ଭିଡ଼ ଜମାଇଥିଲେ ବରିଷ୍ଠ ବିଜେଡି ନେତା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ମଧ୍ୟରେ ନବୀନ ନିବାସରେ ବୈଠକ କରିଥିଲେ ଟପ୍ ବ୍ରାସ୍। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିବା ବୈଠକରେ ପ୍ରଣବ ପ୍ରକାଶ ଦାସ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ସସ୍ମିତ ପାତ୍ର, ଅରୁଣ ସାହୁ, ମାନସ ମଙ୍ଗରାଜଙ୍କ ଭଳି ବରିଷ୍ଠ ନେତାଙ୍କ ସହ ସାମିଲ ହୋଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ। ଆଗକୁ ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ସାଂଗଠନିକ ସ୍ଥିତି ନେଇ ରିପୋର୍ଟ ଦେଇଥିଲେ ଜିଲ୍ଲା ପର୍ଯ୍ୟବେକ୍ଷକ। ଦଳୀୟ ସ୍ଥିତି ନେଇ ବୈଠକରେ ହୋଇଥିଲା ବିଶଦ ଆଲୋଚନା। ବୈଠକ ପରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, ବୈଠକରେ ନିର୍ବାଚନ ରଣକୌଶଳ ସମ୍ପର୍କରେ ହୋଇଥିଲା ଆଲୋଚନା। ସଂଗଠନର ସ୍ଥିତି ସମ୍ପର୍କରେ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହ ଆଲୋଚନା କରିଛନ୍ତି ବିଜେଡି ସୁପ୍ରିମୋ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସଙ୍ଗେ ଆମର କିଛି ସିନିୟର କାର୍ଯ୍ୟକର୍ତ୍ତା ଏବଂ ଜିଲ୍ଲାର ଦାୟିତ୍ୱରେ ଥିବା, ସାଂଗଠନିକ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ବୃନ୍ଦଙ୍କ ସହିତ ଜିଲ୍ଲାୱାରୀ, ନିର୍ବାଚନ ମଣ୍ଡଳୀ ୱାରୀ ମାନ୍ୟବର ଦଳର ସଭାପତି ଆମର ସାଂଗଠନିକ କାର୍ଯ୍ୟକ୍ରମ, ନିର୍ବାଚନୀ ରଣକୌଶଳ ଏବଂ ସମସ୍ତ ବିଷୟରେ ସମ୍ପୃକ୍ତ ସମସ୍ତ ବିଷୟରେ ସେ ଆଜି ତାଙ୍କର ରିପୋର୍ଟ ନେଇଛନ୍ତି। ତାଙ୍କୁ ବିଭିନ୍ନ ମତାମତ, ତାଙ୍କର ସଜେସନ, ପରାମର୍ଶ ବି ଦେଇଛନ୍ତି। ଏ ବିଷୟରେ ଆଜି ସବିଶେଷ ଭାବରେ ଆମର ବିଭିନ୍ନ ଜିଲ୍ଲାରେ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକମାନେ ତାଙ୍କର ଉପସ୍ଥାପନା ଦେଇଛନ୍ତି।
ଯେତେବେଳେ ମେଣ୍ଟ ପ୍ରସଙ୍ଗକୁ ନେଇ, ମେଣ୍ଟ ଚର୍ଚ୍ଚାକୁ ନେଇ ସାରା ରାଜ୍ୟ ଚାହିଁ ବସିଛି, ସାରା ରାଜ୍ୟ ରାଜନୀତି ବର୍ତ୍ତମାନ ହଲଚଲ କୁହାଯାଉଥିଲା, ଏ ପ୍ରସଙ୍ଗରେ ହିଁ ଆଲୋଚନା ସ୍ଥାନ ପାଇଥିବ। ହୁଏତ ନେତାମାନେ, ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ, ହୁଏତ ସୁପ୍ରିମୋ କିଛି କହିଥିବେ, କିନ୍ତୁ ନେତାମାନେ ବାହାର ଆସି ଏ ସଂକ୍ରାନ୍ତରେ କିଛି କହିନାହାନ୍ତି, ଏ ପ୍ରସଙ୍ଗ ହିଁ ଉଠେଇ ନାହାନ୍ତି। କେବଳ ଗୋଟେ କଥା କହିଛନ୍ତି ନିର୍ବାଚନ ପ୍ରସଙ୍ଗରେ। କିନ୍ତୁ ଯେତେବେଳେ ସାରା ରାଜ୍ୟର ନଜର ରହିଛି ଏ ପ୍ରସଙ୍ଗ ଦେଖେ, ବିଜେପି କ୍ୟାମ୍ପରେ ଗୋଟେ ପ୍ରକାର ଆଲୋଚନା ଚାଲିଛି, ବାରମ୍ବାର ମାରାଥନ ବୈଠକ ହେଉଛି, ତାର ଭିତରେ ବିଜେଡି ଶିବିରରେ ବର୍ତ୍ତମାନ ଦେଖିବେ ସାମାନ୍ୟତଃ ନିରବତା ମଧ୍ୟ ରହିଛି।
କିଛିଦିନ ହେଲା ରାଜ୍ୟରେ ଚାଲିଛି ମେଣ୍ଟ ଚର୍ଚ୍ଚା। ସେଥିପାଇଁ ନବୀନ ନିବାସରେ ବୈଠକକୁ ନେଇ ବଢ଼ିଥିଲା ଉତ୍ସୁକତା। ହେଲେ ମେଣ୍ଟ ନେଇ ପ୍ରଶ୍ନର କିଛି ଉତ୍ତର ଦେଇନଥିଲେ ବିଜେଡିର ଏହି ବରିଷ୍ଠ ନେତା। ତେବେ ବୈଠକରୁ ସ୍ପଷ୍ଟ ଯେ ନିଜ ନିର୍ବାଚନ ଷ୍ଟ୍ରାଟେଜିରେ ବ୍ୟସ୍ତ ବିଜେଡି। ନିର୍ବାଚନ ସମ୍ମୁଖୀନ ହେବାକୁ ବରିଷ୍ଠ ନେତାଙ୍କୁ ମନ୍ତ୍ର ଫୁଙ୍କିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18ର ବଡ଼।